୧୪ ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥିନୀ ରଶ୍ମିରେଖା ଜେନା ବସ୍ତିରେ ପହଞ୍ଚି ୱାର୍ଡବାସୀଙ୍କ ଯାହା ସବୁ ଅସୁବିଧା ରହିଛି ଅନୁଧ୍ୟାନ କରିଥିଲେ। ସେ କୌଣସି ଦଳରେ ନ ରହି ସ୍ୱାଧୀନ ଭାବେ ସେ ଲଢ଼େଇ କରୁଛନ୍ତି। ଦଳୀୟ ଟିକେଟ୍ ନ ପାଇ ସେ ଅତ୍ୟନ୍ତ ମର୍ମାହତ ହୋଇଥିଲେ। ତଥାପି ସେ ହାର ନ ମାନି ସ୍ୱତନ୍ତ୍ର ଭାବେ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। କାରଣ ସେ ଦଳରେ ରହି କାର୍ଯ୍ୟ କରିଆସିଥିଲେ। ତାଙ୍କର ସ୍ୱାଭିମାନକୁ ବଜାୟ ରଖିବାକୁ ତାଙ୍କ ସହଚରମାନେ ତାଙ୍କୁ ଛିଡ଼ା ହେବା ପାଇଁ ମତବ୍ୟକ୍ତ କରିଥିଲେ। ସେ ସବୁବେଳେ ସମସ୍ତ ସାହି ଲୋକଙ୍କୁ ସାହାଯ୍ୟ କରିଆସିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ତାଙ୍କ ବସ୍ତିର ସମସ୍ତ ଲୋକ ଚାହାନ୍ତି କେବଳ ସେ ହିଁ ତାଙ୍କ କର୍ପୋରେଟର ହୋଇ ପୁଣି ଥରେ ଆସନ୍ତୁ। ତାଙ୍କର ସୁବିଧା ଅସୁବିଧାରେ ତାଙ୍କ ପାଖରେ ରୁହନ୍ତୁ।
ହଁ, ପ୍ରେସ୍ ମିଟ୍ ଡାକିଛି ଏଇଥିପାଇଁ ଯେ ମୋ ଯେଉଁ ୧୪ ନମ୍ବର ୱାର୍ଡ଼ରେ ପ୍ରାର୍ଥିନୀ ଭାବରେ ଠିଆ ହେଇଛି ସ୍ୱାଧୀନରୁ, ତ ସେମାନଙ୍କର ଗୋଟେ ଅପପ୍ରଚାର ଚଲେଇଛନ୍ତି ଯେ ମୋତେ ଦଳ ତରଫରୁ ପ୍ରେସର ପଡ଼ୁଛି ଆଉ ମୁଁ ଆକୁ ୱିଡ୍ର କରୁନେଉଛି। କାରଣ ତାଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଯାଇଛି। ମୋ ଲୋକ ସମର୍ଥନ ଦେଖି ସେ ବହୁତ ପ୍ରକାର ମନ୍ତବ୍ୟ ବିଭ୍ରାନ୍ତ କରୁଛନ୍ତି ଏବଂ ପ୍ରତି ଜାଗାରେ କହୁଛନ୍ତି ଯେ ମୁଁ ପୋଷ୍ଟର ବ୍ୟାନର ଚିରୁଛି। ଏହା ମଧ୍ୟ ସେ ଲୋକମାନଙ୍କ ଆଗରେ ପ୍ରକାଶ କରୁଛନ୍ତି, କିନ୍ତୁ ସେହା ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ତେଣୁ ମୁଁ ଆଜି ଏଇଥିପାଇଁ ପ୍ରେସ୍ ମିଟ୍ ଆଗରେ ମୋ ଜନସାଧାରଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ସାଙ୍ଗରେ ରହିବି, ଆସନ୍ତା ଦିନ ପାଇଁ ମଧ୍ୟ ରହିଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।